ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସ୍ୱର୍ଗତ ମନୋରମା ମହାପାତ୍ରଙ୍କ ନାମରେ ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏଥିସହିତ ଏକ ଖେଳ କସରତ ପାଇଁ ଇନଡୋର ହଲ୍ ଲୋକାର୍ପଣ ହୋଇଛି। ଏନେଇ ଆୟୋଜିତ ସଭାରେ ରେଭେନ୍ସା କୁଳପତି ପ୍ରଫେସର ସଞ୍ଜୀବ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 1942 ମସିହାରେ ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ କ୍ରାନ୍ତି ଦିବସ ପାଳନ ଅବସରରେ ଓଡ଼ିଶା ମଧ୍ୟ ସାମିଲ ହୋଇଥିଲା। ଦେଶର ସ୍ୱାଧୀନତା ସଂଗ୍ରାମ ଇତିହାସରେ ରେଭେନ୍ସା ଅନୁଷ୍ଠାନର ଅବଦାନ ଅବିସ୍ମରଣୀୟ। 1942 ମସିହା ଅଗଷ୍ଟ 9 ତାରିଖ ଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଠାରୁ ସାଇକେଲ ଯୋଗେ ପେଶାୱାର ଯାତ୍ରା କରିଥିଲେ, ଯାହା ଆମ ପାଇଁ ସ୍ମରଣୀୟ ହୋଇ ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟଠାରୁ କୌଣସି ଗୁଣରେ କମ୍ ନୁହେଁ। ଏହା ଦ୍ୱିତୀୟ କ୍ୟାମ୍ପସ ସମ୍ପୂର୍ଣ୍ଣ ହୋଇଯାଇଛି। ମନୋରମା ମହାପାତ୍ରଙ୍କ ଭଳି ସାହିତ୍ୟିକ ଓ ସମାଜସେବୀଙ୍କ ନାମରେ ଏକ ହଲ୍‌ର ନାମିତ କରାଯାଇଥିବାରୁ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ମୋ କଲେଜ ଅଭିଯାନ ପରିଚାଳନା ସଂଗଠନର ଅଧ୍ୟକ୍ଷ ଆକାଶ ଦାସ ନାୟକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ରେଭେନ୍ସାର ପୁରାତନ ଛାତ୍ରଛାତ୍ରୀଙ୍କର ପରାମର୍ଶରେ ରେଭେନ୍ସା ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହୋଇପାରିବ ବୋଲି କହିଥିଲେ। ମନୋରମା ମହାପାତ୍ରଙ୍କ ନୀତି ଆଦର୍ଶକୁ ଅନୁକରଣ କରିପାରିଲେ ଏହି ହଲ୍‌ଟିର ନାମକରଣର ଯଥାର୍ଥତା ହିଁ ହେବ। ତେବେ କାର୍ଯ୍ୟକ୍ରମ ସମ୍ପର୍କରେ ମନୋରମାଙ୍କ ସୁପୁତ୍ର ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଥିଲା ବେଳେ ମୋ କଲେଜ ଅଭିଯାନର କାର୍ଯ୍ୟନିର୍ବାହୀ ଅଧିକାରୀ ଶିବଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ କଲେଜର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 5T ଇନିସିଏଟିଭ୍ରେ ବିଭିନ୍ନ ଅନୁଷ୍ଠାନକୁ ଅର୍ଥ ଦିଆଯାଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ତ ମ୍ୟାସିଭ୍ ସ୍କେଲ୍ରେ ଚାଲିଛି କଲେଜ ଗୁଡ଼ିକରେ। ହାୟର ଏଜୁକେସନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ତ ଅଲରେଡ଼ି ଯାଇକିରି ଆମେ SSB ଏବଂ OPSC ଯେଉଁ ରିକ୍ରୁଟ୍ କରିଥିଲେ, ଆମେ ଏବେ ଆପଏଣ୍ଟମେଣ୍ଟ ଦେଇଛୁ ଅନେକ ଯୁବକ ଯୁବତୀଙ୍କୁ ବିଭିନ୍ନ ଅନୁଷ୍ଠାନ।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।